ତା ଛଡ଼ା ଏମିତି ସିଚୁଏସନରେ ଗୋଟେ ଛୁଆର କେମିତି କେୟାର ନିଆଯିବା କଥା ସେଇଟା ଗୋଟେ ମା ହିଁ ବେଶୀ ଭଲ ଭାବରେ ଜାଣିଛି। କିନ୍ତୁ ଏବେ ଯଦି ତୁ ଘରେ ରହୁ ତାହେଲେ ପ୍ରିୟାକୁ ଅଂଶୁ ସହିତ ମିଶିବା ପାଇଁ ଦବୁନି, ଯୋଉଟାକି ଅଂଶୁ ପାଇଁ ଖରାପ। ସେଥିପାଇଁ ତୁ ବାହାରକୁ ଯା, ଯିଏ ଡିଲ୍ କରିବାକୁ ଚାହୁଁଛନ୍ତି ତାଙ୍କ ସହିତ ଯାଇକି କଥାବାର୍ତ୍ତା ହ। ଆଉ ଏଠି ପ୍ରିୟା ସହିତ ମିଶି ଆମେମାନେ ସମସ୍ତେ ଅଂଶୁର କଥା ବୁଝିବୁ।
କିନ୍ତୁ ମାମା,
ବୁଝିବା ପାଇଁ ଚେଷ୍ଟା କର ବିଷ୍ଣୁ। 6 ବର୍ଷ କିଛି କମ୍ ସମୟ ନୁହେଁ। ଯେଉଁ ମା 10 ମାସ 10 ଦିନ ଗର୍ଭରେ ରଖି ତା ଛୁଆକୁ ଜନ୍ମ ଦେଇଛି, ଏତେ ଦୁଃଖ କଷ୍ଟ ସହିକି ତାକୁ ଛୁଆଟିରୁ 6 ବର୍ଷ ଯାଏଁ ବଢ଼େଇଛି, ତାର ତ୍ୟାଗ ବଳିଦାନ ଆଗରେ ତୋର ଏ ଅଭିମାନର ମୂଲ୍ୟ କିଛି ବି ନୁହେଁ ବିଷ୍ଣୁ। ମୁଁ ମାନୁଛି ପ୍ରିୟା ଅଂଶୁ ବିଷୟରେ ଲୁଚେଇକି ବହୁତ ବଡ଼ ଭୁଲ କରିଛି, କିନ୍ତୁ ଅଂଶୁଠୁ ପ୍ରିୟାକୁ ଅଲଗା କରି ତୁ ବି କିଛି ଠିକ୍ କରୁନୁ ବିଷ୍ଣୁ। ଗୋଟେ କଥା ମନେ ରଖ, ଏବେ ଅଂଶୁର ଯେଉଁ ଅବସ୍ଥା, ତୋ ଅପେକ୍ଷା ପ୍ରିୟାର ଆବଶ୍ୟକତା ତାକୁ ବେଶୀ। ଏମିତି ନ ହଉ ବିଷ୍ଣୁ କି ତମ ଦି ଜଣଙ୍କ ଝଗଡ଼ାରେ ସେ ଛୁଆଟା ବଳି ପଡ଼ିଯାଉ।
ମାମା, ଇଏ ତମେ କ'ଣ କହୁଛ?
ମୁଁ ଠିକ୍ କହୁଛି ବିଷ୍ଣୁ। ଏବେ ପ୍ରିୟାକୁ ଅଂଶୁ ପାଖରେ ରହିବା ପାଇଁ ଦେ, କାହିଁକିନା ସେ ଭଲ ଭାବରେ ଜାଣିଛି ଅଂଶୁକୁ କୋଉଟା ପସନ୍ଦ କୋଉଟା ନା ପସନ୍ଦ, ସବୁକିଛି ସେ ହିଁ ଜାଣିଛି। ଆଉ ତୁ ବି କାମରେ ଧ୍ୟାନ ଦେ ବିଷ୍ଣୁ, ଯୋଉଟାକି ତୋ ପାଇଁ, ଏ ପରିବାର ପାଇଁ, ଆମ ସମସ୍ତଙ୍କ ପାଇଁ ଭଲ।
ହଉ ହଉ, ଠିକ୍ ଅଛି। ତମେ କହୁଛ ଯେତେବେଳେ, ମୁଁ ଆଜି ସେ କ୍ଲାଏଣ୍ଟ ସହିତ ଦେଖା କରିବି।
ଅଂଶୁ, ଅଂଶୁ, ତମେ ଏଠି? ମାମା ତ କହିଥିଲେ ତମେ ଶୋଇପଡ଼ିଥିଲ। ମୁଁ ଶୋଇନଥିଲି ଅଂଶୁ, ତୁମ ଦେହ ଭଲ ନାହିଁ ବୋଲି ମତେ କେହି ତୁମ ପାଖକୁ ଆସିବାକୁ ଦଉନଥିଲେ, ସେଇଥିପାଇଁ ମୁଁ ଲୁଚି ଲୁଚି ଆସିଲି। କିଏ ଯଦି ଦେଖିଥାନ୍ତେ ମତେ ଆସିବାକୁ ଦେଇନଥାନ୍ତେ। ମୋ ଦେହ କିନ୍ତୁ କ'ଣ ହେଇଛି? ମୁଁ ତ ଠିକ ଅଛି। ତମେ ବେହୋସ ହେଇଯାଇଥିଲ ଅଂଶୁ। ବେହୋସ କେତେବେଳେ? ଆମେ ଯେତେବେଳେ ପ୍ୟାରେଣ୍ଟସ୍ ଟିଚର ମିଟିଂ ପାଇଁ ବାହାରିଥିଲେ ସେତେବେଳେ। କ'ଣ? ମାମା ତ ମତେ ସେଇ ବିଷୟରେ କିଛି ବି କହିଲେନି। ଖାଲି ଏତିକି କହିଲେ ସ୍କୁଲରେ ଯୋଉ ପ୍ୟାରେଣ୍ଟସ୍ ଟିଚର ମିଟିଂ ଥିଲା ସେଟା କ୍ୟାନସଲ୍ ହେଇଗଲା, ଆଉ ମୁଁ ତାପରେ ଶୋଇପଡ଼ିଥିଲି। ମୁଁ ବେହୋସ ହେଲି କେମିତି? କୁହନ୍ତି କି ଭଗବାନଙ୍କ ଆଗରେ ମିଛ ଆକ୍ଟିଂ କରିବା ଭଲ ନୁହଁ। ତୁମେ କିନ୍ତୁ ତାଙ୍କ ଆଗରେ ବେହୋସ ହେଇଯିବାର ମିଛ ଆକ୍ଟିଂ କଲ, ସେଇଥିପାଇଁ ବୋଧେ ଠାକୁର ତମକୁ ସତକୁ ସତ ବେହୋସ କରିଦେଲେ। ମତେ ତ ତାହେଲେ ଠାକୁରଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ହବ, ତାକୁ ସରି କହିବାକୁ ପଡ଼ିବ। ହଁ, ମୁଁ ବି ତ ସେଇଥିପାଇଁ ଏଇଠିକି ଆସିଥିଲି। ଏବେ କିନ୍ତୁ ସମସ୍ତେ ଡ୍ରଇଂ ରୁମ୍ରେ ଅଛନ୍ତି। ଆମେ ଚାଲ ଠାକୁରଙ୍କ ଘରକୁ ଯାଇ ଠାକୁରଙ୍କୁ କ୍ଷମା ମାଗିବା। ଠିକ ଅଛି, ଚାଲ ଯିବା।
ଅଂଶୁ, ଅଂଶୁ, ତୋର
ପ୍ଲିଜ ଆଖି ଖୋଲ।
ଅଂଶୁ,
ଖବରଦାର, ମୁଁ ତୋର କିଛି ବି ହେବାକୁ ଦେବିନି। ରହିଯାଅ ସେଠି। ମୋ ଝିଅ ଉପରେ ତମର ଛାଇ ବି ଯେମିତି ନ ପଡ଼େ କହିଦଉଛି। ମୋ ଝିଅ ପାଖକୁ ତମେ ଜମା ବି ଆସିବନି।
ମ୍ୟାଡ଼ାମ୍, ମୋ ଜୀବନ ଉପରେ ବିପଦ ଅଛି। ବିଷ୍ଣୁ ପାହାଡ଼ ସିଂ ଜୋର ଜବରଦସ୍ତ ମୋ ଜମି ହଡ଼ପ କରିଛନ୍ତି। ମୁଁ ତାର ପ୍ରତିବାଦ କଲି ବୋଲି ସେ ତାଙ୍କ ଗୁଣ୍ଡାଙ୍କୁ ମୋ ପଛରେ ଲଗେଇ ଦେଇଛନ୍ତି। ସେ ମୋତେ ମାରିଦେବେ ମ୍ୟାଡ଼ାମ୍। ଏବେ କେବଳ ଆପଣ ଚାହିଁଲେ ମୋତେ ବଞ୍ଚେଇ ପାରିବେ। ମୁଁ ଆପଣଙ୍କ ଅଫିସକୁ ଆସୁଛି। ମୋ ସାଙ୍ଗରେ ବିଷ୍ଣୁ ପାହାଡ଼ ସିଂ କ'ଣ ସବୁ କରିଛନ୍ତି ସେଇଠିକି ଆପଣଙ୍କୁ କହିବି। ମୁଁ ବି କିଛି ମିଛ କହୁନି ମ୍ୟାଡ଼ାମ୍। ଯାହା ମୁଁ ଏବେ ଲେଖୁଛି ତାର ପ୍ରମାଣ ମୋ ପାଖରେ ଅଛି।
ଯିଏ ଏ ମେସେଜ ପଠେଇଛନ୍ତି ସେ ଲୋକ ଜଣକ କିଏ ହେଇଥିବେ? ସିଏ ଯାହା ଲେଖିଛନ୍ତି ଯଦି ସେସବୁ କଥା ସତ ହେଇଥାଏ ତାହେଲେ ସେଇଟା ତ ଜମା ବି ଠିକ୍ କଥା ନୁହଁ। ବିଷ୍ଣୁ ଏମିତି କରି ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି, ବହୁତ ବଡ଼ ଭୁଲ। ନାଇଁ, ମୁଁ ଏଇ ନମ୍ବରରେ ଫୋନ୍ କରି ପଚାରେ ଏ ଲୋକ ଜଣକ କିଏ।
The number that you're trying to call is unavailable. Please try again later.
ଯେଉଁ ନମ୍ବରରୁ ମେସେଜ ଆସିଛି ସେ ଫୋନ୍ ତ ଲାଗୁନି, not reachable କହୁଛି। ଏବେ ମୁଁ କ'ଣ କରିବି? ମେସେଜରେ ସେ ଲେଖିଛନ୍ତି ଯେ ଅଫିସକୁ ଆସିବେ ବୋଲି। ମୁଁ ଅଂଶକୁ ଏମିତି ଅବସ୍ଥାରେ ଛାଡ଼ି ଅଫିସ କେମିତି ଯାଇପାରିବି? ଆଉ ଯଦି ଅଫିସ ନଯାଏ ତାହେଲେ ସେ ମେସେଜ କରିଥିବା ଲୋକର ଯଦି କିଛି ବି କ୍ଷତି ହୁଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଭଗବାନ ବି ମୋତେ କେବେ ବି କ୍ଷମା କରିବେନି। ନାଇଁ, ମୁଁ ସେମିତି କିଛି ବି ହେବାକୁ ଦେବିନି। କିଛି ଗୋଟେ କରି ମୋତେ ଯେମିତି ବି ହଉ ଅଫିସ ଯିବାକୁ ପଡ଼ିବ।
ପ୍ରିୟା, କୁଆଡ଼େ ଯାଉଛୁ ନା କ'ଣ?
ମୋ ପାଖକୁ ଯେଉଁ ମେସେଜ ଆସିଛି ସେଇଟା ତ ମୋ ମାମାଙ୍କୁ କହିପାରିବିନି, ତେବେ ମିଛ କହିବା ବି ଠିକ୍ ହେବନି।
ଆରେ କ'ଣ ହେଲା, କିଛି କହୁନୁ କାହିଁକି?
ମୁଁ ଟିକେ ଅଫିସ ଯାଉଛି ମାମା।
କିନ୍ତୁ ତୁ ତ ଅଫିସରୁ ଛୁଟି ନେଇଥିଲୁ।
ହଁ ମାମା, କିନ୍ତୁ ଏବେ ଅଫିସରେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୋତେ ସେଥିପାଇଁ ଯେମିତି ବି ହଉ ଅଫିସ ଯିବାକୁ ପଡ଼ିବ।
କିନ୍ତୁ ପ୍ରିୟା।
ବ୍ୟସ୍ତ ହୁଅନ୍ତୁନି ମାମା, ମୁଁ ଅଂଶକୁ ଶୁଆଇ ଦେଇଛି। ମୁଁ ଆସିବା ଯାଏ ଆପଣ ଟିକେ ଖାଲି ତାର ଖିଆଲ ରଖିବେ।
ହଉ ଠିକ୍ ଅଛି, ତୋର ଚିନ୍ତା କରିବା ଦରକାର ନାହିଁ, ତାକୁ ଦେଖିବା ପାଇଁ ଆମେ ସମସ୍ତେ ଅଛୁ। କିନ୍ତୁ ହଁ ପ୍ରିୟା, ଆମେ ଯିଏ ଯେତେ ରହିଲେ ବି ତୁ ତା ପାଖରେ ରହିବାଟା ବେଶୀ ଦରକାର। ସେଥିପାଇଁ ଯୁଆଡ଼େ ଯାଉଛୁ ଯା, କିନ୍ତୁ ଜଲ୍ଦି ଟିକେ ଫେରି ଆସିବୁ।
ହଁ ମାମା, ମୁଁ ଯେଉଁ ଅର୍ଜେଣ୍ଟ କାମରେ ଅଫିସ ଯାଉଛି ସେଥିରେ ବେଶୀ ଡେରି ହେବନି। କାମ ଅର୍ଜେଣ୍ଟ ହେଲେ ବି ମୋତେ ବେଶୀ ସମୟ ଅଫିସରେ ରହିବାକୁ ପଡ଼ିବନି। କାମ ସରିବା ସାଙ୍ଗେ ସାଙ୍ଗେ ହିଁ ମୁଁ ଶୀଘ୍ର ଘରକୁ ଚାଲି ଆସିବି।
ହଉ।
ଆଚ୍ଛା, ଆପଣଙ୍କ ମ୍ୟାଡ଼ାମ୍ କେତେବେଳେ ଆସିବେ ଟିକେ ବୁଝିକି କହିପାରିବେ କି? ଆକ୍ଚୁଆଲି ମୋର ଟିକେ ଅନ୍ୟ ଇମ୍ପୋର୍ଟାଣ୍ଟ କାମ ଅଛି ତ ମୋତେ ଯିବାକୁ ହେବ।
ଭାଇ, ତମେ ଜମା ବି ବ୍ୟସ୍ତ ହୁଅନି, ମ୍ୟାଡ଼ାମ୍ ଆସିଯିବେ। ଆଦବ କାଇଦା ବି ତାଙ୍କର ବଡ଼। ଆଉ ଯେତେବେଳେ ସେ କୁଆଡ଼େ ବାହାରକୁ ବାହାରନ୍ତି, ସେ ବହୁତ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତି। ଆଉ ମେକଅପ୍ ନେବେ, ମେକଅପ୍ ସହିତ ଚୁଡ଼ି, ଗହଣା, ଲୁଗା ସବୁ ମ୍ୟାଚ୍ କରୁଛି କି ନାହିଁ ଦେଖିବେ। ଯେତେବେଳେ ତାଙ୍କୁ ଠିକ୍ ସବୁ ପରଫେକ୍ଟ ଲାଗିବ, ସେତେବେଳେ ସେ ବାହାରକୁ ବାହାରିବେ। ଆଉ ତମେ ତ ଆସିଛ, ଭେଟିକି ଯିବ ନା? ଏତେ ସମୟ ତ ୱେଟ୍ କଲଣି, ଆଉ ଅଳ୍ପ ସମୟ ବସିଯାଅ, ସେ ଆସିଯିବେ। କ'ଣ ତମ ମ୍ୟାଡ଼ାମ୍ ରେଡ଼ି ହେଲେଣି?
ହଁ, ଅଳ୍ପ ସମୟ ଭିତରେ ଆସିଯିବେ।
ଏଇ ଇୟରିଂଟା ହିଁ ପରଫେକ୍ଟ ମ୍ୟାଚ୍।
ସେ ଆଉ କେତେବେଳେ ଆସିବେ କେଜାଣି, ଏତେ ଲେଟ୍ ହେଲାଣି।
Hello Mister Vishnu Pahadsingh.
Hi, myself Sushmita.
ହଁ, Hi.
Please be seated. Sorry, ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିଲା। ଇନଫ୍ୟାକ୍ଟ ମୁଁ ବି ବୋର୍ ହେଇଗଲିଣି, ମୋର ଟାଇମ୍ ବହୁତ ୱେଷ୍ଟ ହେଲାଣି ଏସବୁରେ। ସବୁଦିନ ବିଭିନ୍ନ ଲୋକଙ୍କ ସହିତ ମିଶି, ତାଙ୍କ ସହିତ କଥା ହେଇ, ଜମି ଦେଖି ମୁଁ ଏସବୁ ବୋର୍ ହେଇଗଲିଣି। ଏଠି ଅନେକ ଲୋକ ଅଛନ୍ତି ଯାହା ପାଖରେ ଜମି ଅଛି, କିନ୍ତୁ ସେସବୁ ଜମି କାମକୁ ନୁହଁ।
ଜମି କାମକୁ ନୁହେଁ ମାନେ? ଆପଣ ଏମିତି କାହିଁ କହିଲେ?
କାମକୁ ନୁହଁ ମାନେ ମୁଁ ଯେଉଁ ପ୍ରକାର ଜମି ଚାହୁଁଛି ସେମିତି ଜମି କାହା ପାଖରେ ନାହିଁ। ଆରେ, ଯେଉଁ ଜମି ସେମାନେ ଦେଖାଉଛନ୍ତି ସେସବୁ ଜମି ମୋ କାମରେ ହିଁ ଲାଗିବନି। ସେଥିପାଇଁ ମୁଁ ସତରେ ବହୁତ ଡିସଆପଏଣ୍ଟେଡ଼।
ସେ ଦୃଷ୍ଟିରୁ ମୁଁ ଆପଣଙ୍କୁ ଡିସଆପଏଣ୍ଟ କରିବିନି। ଆପଣଙ୍କୁ ଯେଉଁ ପ୍ରକାରର ଜମି ଦରକାର, ମୁଁ ସେଇ ପ୍ରକାର ଜମି ଆପଣଙ୍କୁ ଦେଇପାରିବି।
ମୋତେ ବି ଠିକ୍ ସେଇଆ ହିଁ ଲାଗୁଛି। ଆପଣ ନିଶ୍ଚୟ ମୋ ପସନ୍ଦର ଜମି ଦେଇପାରିବେ।
ୟେସ୍, ଅଫକୋର୍ସ, ମୁଁ ଆପଣଙ୍କୁ ସେଥିପାଇଁ ନିରାଶ କରିବିନି। You can trust me.
ତାହେଲେ ଡିଲ୍ଟା ଫାଇନାଲ୍ କରିଦେବା। ଆପଣଙ୍କ ବିଷୟରେ ଆଉ ଆପଣଙ୍କ ଫ୍ୟାମିଲି ବିଷୟରେ ମୁଁ ଅନେକ କଥା ଶୁଣିଛି, ଆଉ ଏବେ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ସହିତ କଥା ହେଲା ପରେ ଭାବୁଛି ଆପଣଙ୍କ ସହିତ ବିଜନେସ୍ କଲେ ବହୁତ ମଜା ଲାଗିବ। ଗୋଟେ କାମ କରନ୍ତୁ, ଆପଣଙ୍କ ସେ ଯେଉଁ 50 ଏକର ଜମି ବିଷୟରେ ମୁଁ ଶୁଣିଛି ସେଇଟା ମୋତେ ଦେଖେଇ ଦିଅନ୍ତୁ। ତାପରେ ଇମିଡ଼ିଏଟଲି ଆମେ ଆମ କାମ ଷ୍ଟାର୍ଟ କରିଦେବା। ପ୍ରୋଜେକ୍ଟ ରିପୋର୍ଟଠୁ ଆରମ୍ଭ କରିକି ପେପର ୱାର୍କସ୍ ଫାର୍ଷ୍ଟ ଆମକୁ ସେଗୁଡ଼ା ସାରିବାକୁ ପଡ଼ିବ। ତାପରେ ଯେତେ ଜଲ୍ଦି ଆମେ କାମ ଆରମ୍ଭ କରିବା ସେତେ ଆମ ପାଇଁ ଭଲ।
ଭଲ ଖରାପ ତ ବିଜନେସ୍ ଆରମ୍ଭ କଲା ପରେ ଜଣାପଡ଼ିବ। ମୋ ହିସାବରେ ଭଲ ବିଜନେସ୍ ତାକୁ କୁହାଯାଏ ଯେଉଁଟା ଏକ୍ସପେକ୍ଟେସନ୍ ହିସାବରେ ଲାଭ ଦିଏ। ଆପଣଙ୍କୁ କ'ଣ ଲାଗୁଛି? ଆପଣ ସିଓର ତ ଏ ବିଜନେସଟା ଆପଣଙ୍କୁ କି ମୁଁ ଚାହିଁବା ଅନୁସାରେ ଆମକୁ ଲାଭ ଦେବ?
ଆଜି ଯାଏଁ ତ ମୋର କେବେ କେଉଁଠି ଲସ୍ ହେଇନି, କାହିଁକିନା ମୋର କାମ କରିବାର ଷ୍ଟାଇଲ୍ ବହୁତ different. I believe in smart work rather than hard work.
ମାନେ?
ମାନେ ମୋ ପ୍ରିନ୍ସିପାଲ୍ ହେଲା ବିଜନେସ୍ର କାମ ଉପଯୁକ୍ତ ଲୋକଙ୍କୁ ଦେଇକି ତାଙ୍କୁ ଅବଜର୍ଭ କରିବା, ତାଙ୍କ ପୋଟେନ୍ସିଆଲକୁ ୟୁଟିଲାଇଜ୍ କରିକି ତାଙ୍କଠୁ ଯେତେ ବେଶୀ ଆଉଟପୁଟ୍ ବାହାର କରିବା ସମ୍ଭବ ଆମେ ସେଇଟା କରିବା। ତାପରେ 5 ଦିନର କାମ ୱିଦିନ୍ 2 ଡେଜ୍ରେ ସରିବ। ସେମିତି କଲେ ଆପଣ ମାସ ଶେଷରେ ଦେଖିବେ ଯେତିକି ପ୍ରଫିଟ୍ ଆପଣ କ୍ୟାଲକୁଲେଟ୍ କରିଥିବେ ତାଠୁ ଅଧିକା ପ୍ରଫିଟ୍ ଆପଣଙ୍କୁ ମିଳିବ। ଏବେ କେବଳ ମୁଁ ଏତିକି କହିଲି, ଆଗକୁ ମୋର କାମ ଶୈଳୀ କ'ଣ ସେଇଟା ଆପଣ ଆପେ ଆପେ ବୁଝିଯିବେ। ଆଉ ସେତେବେଳେ କ୍ଷତି କଥା ପଚାରିବେନି, କେବଳ କେତେ ଲାଭ ହେବ ସେଇଟା ହିଁ ପଚାରିବେ। ଓକେ, ନୂଆ ପ୍ରୋଜେକ୍ଟ ପାଇଁ ଗୁଡ୍ ଲକ୍। ଆସୁଛି। Have a nice day.
ଇଏ ତ ବହୁତ ଉପରେ ଉଡ଼ୁଥିବା ଚଢ଼େଇ ଭଳିଆ ମନେ ହେଉଛନ୍ତି। ଦେଖାଯାଉ ବିଷ୍ଣୁ ସହିତ କାମ ଆରମ୍ଭ କଲା ପରେ ସେ କେଉଁ ଶୈଳୀରେ କାମ କରିବା ପାଇଁ ପସନ୍ଦ କରୁଛନ୍ତି, ଏ ବିଷ୍ଣୁ ଶୈଳୀରେ ନା ତାଙ୍କ ନିଜ ଶୈଳୀରେ। ହଉ, ଚାଲିଯିବା।
ମ୍ୟାଡ଼ାମ୍, ଆପଣ?
ମୁଁ ପ୍ରିୟାର ମା।
ମୁଁ ଜାଣିଛି ମ୍ୟାଡ଼ାମ୍, କିନ୍ତୁ
ମୁଁ ପ୍ରିୟାକୁ ଦେଖା କରିବାକୁ ଆସିଛି।
ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ତ ଆଜି ଆସିବେନି, ସେ ଛୁଟିରେ ଅଛନ୍ତି।
ସେ ଛୁଟିରେ ଅଛି ମୁଁ ଜାଣିଛି, କିନ୍ତୁ ସେ ମୋତେ ଫୋନ୍ କରି କହିଛି ସେ ଆସିବ ଆଉ ମୋ ସାଙ୍ଗେ ଦେଖା କରିବ, ସେଥିପାଇଁ ମୁଁ ଆସିଛି।
ଠିକ୍ ଅଛି ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ଯଦି ଆସିବେ ବୋଲି କହିଛନ୍ତି, ଆପଣ ଅପେକ୍ଷା କରନ୍ତୁ।
ମା, ତୁ ଏଠି କ'ଣ କରୁଛୁ? କହ ମା, ତୁ ମୋ ଅଫିସରେ କ'ଣ କରୁଛୁ? ଆଉ ଏଠିକି କେତେବେଳେ ଆସିଲୁ ଆଉ କାହିଁକି?
କାହିଁକି ମାନେ? ମୁଁ କ'ଣ ତୋତେ ଟିକେ ଦେଖା କରିବାକୁ ଆସିପାରିବିନି? ଏଠି ତୋ ସାଙ୍ଗରେ ଆସି ଦେଖା କରିପାରିବିନି?
ନାଇଁ ମା, ତୁ ଏସବୁ କ'ଣ କହିଯାଉଛୁ? ମୁଁ କ'ଣ ତତେ ଏଠିକି ଆସି ମୋତେ ଦେଖା କରିବା ପାଇଁ ମନା କଲି? ମୁଁ ତତେ ଏସବୁ କଥା ଏଇଥିପାଇଁ ପଚାରିଲି ଯେ ମୋର ଆଜି ଅଫିସ ଆସିବାର ନଥିଲା, ଆଉ ତୋର ଯଦି ମୋତେ ଦେଖା କରିବାକୁ ଇଚ୍ଛା ଥିଲା ମୋତେ ଫୋନ୍ କରିଦେଇଥାନ୍ତୁ, ମୁଁ ଘରକୁ ଯାଇଥାନ୍ତି ଆଉ ଆମେ ସେଇଠି ଦୁଇ ଜଣ ବସିକି କଥା ହେଇଥାନ୍ତେ। ହଉ ଛାଡ଼େ ଏବେ ସେସବୁ କଥା, ଆସିଲୁ ଆ ଏଇଠି ବସ୍। ଏବେ କହ କ'ଣ ହେଇଛି?
ମୋତେ ବହୁତ ବ୍ୟସ୍ତ ଲାଗୁଛି ପ୍ରିୟା। ଅଂଶୁ ଆଉ ତୋ କଥା ଭାବି ମୋତେ କିଛି ବି ଭଲ ଲାଗୁନଥିଲା। ସତ କହିଲୁ, ଘରେ ସବୁ ଠିକ୍ ଅଛି ତ?
ମା ତ ଅଂଶୁ ସେନ୍ସଲେସ୍ ହେବା କଥା ଜାଣିନଥିଲା, ହଠାତ୍ ଏମିତି ଘରେ ସବୁକିଛି ଠିକ୍ ଅଛି କି ନାହିଁ କାହିଁକି ପଚାରିଲା? ହଁ, ମା ମନ ପିଲାଙ୍କର କିଛି ହେଲେ ତାଙ୍କୁ ସେମିତି ବ୍ୟସ୍ତ ଲାଗେ।
କ'ଣ ହେଲା ପ୍ରିୟା? ମୁଁ କ'ଣ ପଚାରୁଛି ପରା। ଘରେ ସମସ୍ତେ ଠିକ୍ ଅଛନ୍ତି ତ? କିଛି ଅସୁବିଧା ହେଇନି ତ?
ମା, ତୁ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛୁ କହିଲୁ? ଆରେ ତୋ ଝିଅ ଆଉ ଛୋଟ ହେଇକି ନାହିଁ। କାଲି ଯିଏ ତୋ ଝିଅ ଥିଲା ସିଏ ଆଜି ଆଉ କାହାର ବୋହୂ, କାହାରି ସ୍ତ୍ରୀ ଆଉ କାହାରି ମା। ଘର କରିଥିଲେ ତ ସୁବିଧା ଅସୁବିଧା ଜୀବନରେ ଲାଗି ରହିଥାଏ, ତାକୁ ମୁଁ ସାମ୍ନା କରିଆସିଛି ଆଉ ଏବେ ବି କରୁଛି। ତୁ ବି ତେଣୁ ମୋତେ ସବୁକିଛି ଏକୁଟିଆ ସାମ୍ନା କରିବାକୁ ଦେ। ଖାଲି ଏତିକି ବିଶ୍ୱାସ ରଖ ମା, ଜୀବନରେ ଯେତେ ବି ଝଡ଼ ଆସୁନା କାହିଁକି ତୋ ଝିଅ ସେ ସବୁକୁ ମୁକାବିଲା କରିପାରିବ। ମା, ଏ ବ୍ୟାଗ୍
ହେଇ ଦେଖ, ମୁଁ ବି କେଡ଼େ ପାଗେଳିଟା। ଯୋଉ କାମ ପାଇଁ ଆସିଲି ସେ ବିଷୟରେ କଥା ନ ହୋଇ ମୁଁ ତୋ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କେତେ କ'ଣ କଥା ହେଉଛି।
କି କାମ?
ମୁଁ ଅଂଶୁ ମନପସନ୍ଦର ମିଠା ବନେଇଥିଲି, ତ ଘରକୁ ଗଲେ କାଳେ କିଏ କିଛି ଭାବିବେ, ସେଥିପାଇଁ ସେଠିକି ନ ଯାଇ ଏଠିକି ଚାଲି ଆସିଲି। ନେ ଏ ମିଠା ନେ, ତୁ ଖାଇବୁ ଆଉ ଅଂଶୁକୁ ବି ଦବୁ। ଅଂଶୁ କଥା ବହୁତ ମନେ ପଡ଼ୁଛି। ହଉ, ତୋ ସାଙ୍ଗରେ ତ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। ଖାଲି ଅଂଶୁଟାକୁ ଦେଖିପାରିଲିନି। ହଉ ତୁ ଥା, ମୁଁ ଏବେ ଆସୁଛି।
ରହ ମା, ତତେ ମୋର ଗୋଟେ କଥା କହିବାର ଥିଲା।
ହଁ କହୁନୁ।
ମା, ଜୀବନରେ ଥରେ ଜଣଙ୍କୁ ବିଶ୍ୱାସ କରି ଠକିଯିବା ପରେ ପୁଣି ଥରେ ତାଙ୍କୁ ବିଶ୍ୱାସ କରି ଠକିଯିବାଟା ଜମା ବି ଠିକ୍ ନୁହଁ। ଆଉ ସେ ଦେବରାଜ ମାନସିଂ ବାରମ୍ବାର ତତେ ତୋ ଜୀବନରେ କେବଳ ଧୋକା ହିଁ ଦେଇଛନ୍ତି। ତୁ ତାଙ୍କୁ ବିଶ୍ୱାସ କରିଛୁ ସତ, କିନ୍ତୁ ତୋ ବିଶ୍ୱାସରେ ସେ ସବୁବେଳେ ତତେ ବିଷ ଦେଇଛନ୍ତି। ଆଉ ତାଙ୍କ ଭଳି ମଣିଷ କେବେ କାହାର ଭଲ ଚିନ୍ତା କରିନାହାନ୍ତି କି ଆଗକୁ ବି କେବେ କରିବେନି। ଏସବୁ କଥାର ସବୁଠୁ ବଡ଼ ସାକ୍ଷୀ ହେଉଛୁ ତୁ ଆଉ ଆମେ ତିନି ଭଉଣୀ। ସେଇଥିପାଇଁ ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ। ସିଏ ତୋତେ ଯେତେ ମିଠା କଥା କୁହନ୍ତୁ ନା କାହିଁକି, ତୁ ତାଙ୍କ କଥାରେ କେବେ ବି ଭାସିଯିବୁନି। ସିଏ ଯେତେ ଯାହା କହିଲେ ବି ତୁ ତାଙ୍କ କଥା ଅନୁସାରେ କେବେ କିଛି ବି କରିବୁନି। ତୁ ତ ଜାଣିଛୁ, ସିଏ ଯାହା ବି କରନ୍ତି କେବଳ ତାଙ୍କ ସ୍ୱାର୍ଥ ପାଇଁ। ସେଥିପାଇଁ ସବୁବେଳେ ତାଙ୍କଠୁ ଦୂରେଇ ରହିବୁ। ଆଶା କରୁଛି ମୋର ଏ କଥାକୁ ତୁ ଭୁଲିବୁନି ମା, ସବୁଦିନ ମନେ ରଖିବୁ।
ହଁ ପ୍ରିୟା, ତୁ ଚିନ୍ତା କରନି, ତୁ ଯାହା କହିଲୁ ମୁଁ ମନେ ରଖିବି। ହଉ, ମୁଁ ଏବେ ଆସୁଛି।